ଏବେ ବନେଇବା ଆମେ ଟେଷ୍ଟି ଟମାଟୋ ଚଟଣି, ଯେଉଁଟାକି ଦୋସା ରୁଟି ସାଙ୍ଗରେ ଖାଇପାରିବେ। ପ୍ରଥମେ ତେଲରେ ଶୁଖା ଲଙ୍କା, ଜିରା, ଭୃସଙ୍ଗ ପତ୍ର କିଛି ଧୋଇକି ପକାଇଦେବେ। ତାପରେ ତାକୁ ଅଳ୍ପ ସମୟ ପାଇଁ ଭାଜିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ତାପରେ ମୁଁ ଦେଲି ଏଥିରେ କଟା ଟମାଟୋ, ଯେହେତୁ ଟମାଟୋ ଆର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ତା ସହିତ ଆମକୁ ଦେବାକୁ ପଡ଼ିବ ଭଜା ବୁଟ ଜାଇ, ଯେଉଁଟାକି ମାର୍କେଟରେ ଇଜିଲି ଆଭେଲେବୁଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ରାତିରେ ବୁଟ ଜାଇକୁ ଭିଜେଇ ରଖିଦିଅନ୍ତୁ 3ରୁ 4 ଘଣ୍ଟା। ତାପରେ ତାକୁ ଆପଣ ଏଥିରେ ଭାଜିକି ବି ମଧ୍ୟ ଚଟଣି ବନେଇ ପାରିବେ। ତାପରେ ଦେଇଦେବେ କିଛି ଅଳ୍ପ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ। ତାପରେ ସେଥିରେ ଆଡ଼୍ କରିଦେବେ କିଛି ହେଙ୍ଗୁ, ଯେଉଁଟାକି ଚଟଣିର ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ତା'ର ବାସ୍ନା ଆଣିଥାଏ। ଜେନେରାଲି ସମସ୍ତେ ଚଟଣିରେ ତଡ଼କା ଦିଅନ୍ତି, କିନ୍ତୁ ଆମେ ଏଠି ଏକାଥରେ ସହଜ ଆଉ ଜଲ୍ଦି ହେବା ପାଇଁ ତଡ଼କା ସହିତ ବାକି ସବୁକୁ ନେଇ ଗୋଟେ ମିକ୍ସର ଗ୍ରାଇଣ୍ଡରରେ ମୁଁ ଏବେ ରଖିଲି ଆଉ ତାକୁ ବ୍ଲେଣ୍ଡ କରି ବନେଇଦେଲି ଆପଣଙ୍କର ଟମାଟୋ ଚଟଣି।